Hi friends, good morning, welcome back to Prachi Odia Vlogs. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାମାଲି ବର୍ଥଡେ ପାଇଁ କେକ୍ ନିଜେ ତିଆରି କରୁଛି। କେକ୍ ତିଆରି ପାଇଁ ଫାଷ୍ଟ ସେ ମଇଦା ନେଉଛି ମେଜରମେଣ୍ଟ ହିସାବରେ। ଏ କେତେ ଅଛି ସେଟା? ଗୋଟେ କପ୍ କେତେ ଗ୍ରାମ? ବେକିଂ ପାଉଡ଼ର କେକ୍ରେ ବର୍ତ୍ତମାନ ପାଇଁ ମଇଦା ପଡ଼ିଗଲା, ଏବେ ବେକିଂ ପାଉଡ଼ର ପଡ଼ୁଛି। ବେକିଂ ପାଉଡ଼ର ପଡ଼ିଲା ମଇଦାରେ। ଏବେ ପଡ଼ିବ ବେକିଂ ସୋଡ଼ା 1 ଟେବୁଲ୍ ସ୍ପୁନ୍। ଏଇଟା ଭଲସେ ମିକ୍ସିଂ ହେଉଛି। ତାପରେ ଏଇଟା ଚଲା ହେଉଛି, ସେଥିରେ କାଳେ ଖଦଡ଼ ଅଂଶ ରହିଯାଇଥିବ। ବର୍ତ୍ତମାନ ପାଇଁ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ପୁରା ସୁଗାର ପାଉଡ଼ର ବନା ହେଲା କେକ୍ ପାଇଁ। ସବୁବେଳେ କେକ୍ କଲାବେଳେ ତା ମେଜରମେଣ୍ଟ ହିସାବରେ କରିବେ, ନାଇଁ ତ ଭୁଲଭାଲ ହେଇଯିବ, ଠିକ୍ସେ କେକ୍ ହେବନି। ଏବେ ଚିନି ବି ମେଜରମେଣ୍ଟ ହିସାବରେ ପକା ହେଉଛି କେକ୍ରେ।
ସ୍ମେଲ୍।
ଏଇଟା ସ୍ମେଲ୍ ପାଇଁ ପକା ହେଲା, ଫ୍ଲେଭର କଲର୍ ପାଇଁ ପକା ହେଲା।
ଏଇଟା ଫୁଡ଼୍ କଲର୍। ଏଇଟା ଖାଇଲେ ଦେହ ମାନେ ଖରାପ, ଏଇଥିରେ କିଛି ଖରାପ ନାହିଁ।
ଏବେ ମିଲ୍କ ମେଡ଼୍ ପକା ହେଉଛି।
200 ଗ୍ରାମ ପକେଇବେ।
200 ଗ୍ରାମ ମିଲ୍କ ମେଡ଼୍।
ମୁଁ କରି କରି ମୋର ଇଏ ହେଇଯାଇଛି, ତମେ ତମ ମେଜରମେଣ୍ଟ ହିସାବରେ ପକେଇବ।
ସବୁବେଳେ ମେଜରମେଣ୍ଟ ହିସାବରେ କରିବ। ଏବେ ଆମର ପଡ଼ିବ ଡ୍ରିଙ୍କିଂ ସୋଡ଼ା। ଡ୍ରିଙ୍କିଂ ସୋଡ଼ାଟା ଆମର ସବୁ ଥଣ୍ଡା ଦୋକାନ, ମେଟଲି ସପ୍ରେ ମିଳିଯିବ। ଗୋଟେ କପ୍ ଡ୍ରିଙ୍କିଂ ସୋଡ଼ା ପଡ଼ିଗଲା। ଏବେ ରିଫାଇନ୍ ଗୋଟେ କପ୍ ପଡ଼ିବ। ଭଲସେ ପୁରା ମିକ୍ସିଂ କରିଦେବେ। କେତେ ସୁନ୍ଦର କଲର୍ ପୁରା ହେଇଗଲା ମିକ୍ସିଂ ହେଲା ପରେ। ରହ। ଏବେ ଆମର ଛାଞ୍ଚରେ ପକା ହେଲା। ଏବେ ମାଇକ୍ରୋ ଓଭେନ୍ ଭିତରେ ତାକୁ ରଖାହବ। ଏବେ ଏଇଟା ଏତିକି ଦେଖାଯାଉଛି, ଏଇଟା ମାଇକ୍ରୋ ଓଭେନ୍ ଭିତରେ ବାହାରିବ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ଦେଖାଯାଉଛି କେକ୍ରେ। ଚେରି ପକା ହେଲା।
ନେଳିଆ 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 ନାହିଁ।
ସୁନ୍ଦର ଦେଖାଯିବା ପାଇଁ ଚେରି ପକା ହେଲା, ଟେଷ୍ଟ ବି ଭଲ ଆସିବ। ଏବେ କେକ୍ଟା ଓଭେନରୁ ବାହାରି ସାରିଛି, କେତେ ସୁନ୍ଦର ଭାବରେ ହେଇଛି। ଚକୋଲେଟ୍ କ୍ରିମ୍ ଏବେ ବାହାର କରାହେଉଛି, କେକ୍ରେ ଦିଆହବ। କ୍ରିମ୍ଟାକୁ ଯେତେବେଳେ ଆଣିବେ, ଡିପ୍ ଫ୍ରିଜର ଭିତରେ ରଖିବେ, ବାହାରେ ରଖିଲେ ନଷ୍ଟ ହେଇଯିବ। ଏଇଟା ବରଫ ହେଇଯାଇଛି ପୁରା, ତାକୁ ଏବେ ନର୍ମାଲ କରାହେଉଛି। ଏବେ କ୍ରିମ୍ଟା ଫେଣ୍ଟା ହେବ।
ସୁଇଚ୍ ଦିଆହେଇନି ବୋଧେ। କ୍ରିମ୍ ଫେଣ୍ଟା ନର୍ମାଲ।
ଏବେ କ୍ରିମ୍ଟା ଫେଣ୍ଟା ହେଇଗଲା।
ଗଳି ପଡୁଥିବ ସେତେବେଳେ।
ଏବେ କେକ୍ଟା କଟା ହେଉଛି। ମାମାଲିର ରାକ୍ଷୀର ପୁରା କେକ୍ କରିବାରେ ଲାଗି ପଡ଼ିଛନ୍ତି।
ଏଇପଟେ ଭିତରକୁ ଯାଇଯିବ, ଏଇଠି ଦେଖ।
ଚାରିଟା ରଖିଥିଲି, କ'ଣ ଗୋଟାଏ ନାହିଁ।
ସୂତାରେ କେକ୍ଟା ଏବେ କଟା ହେଲା, ତା ଭିତରେ କ୍ରିମ୍ ଦିଆହେବ। ଦେଖନ୍ତୁ।
ଖାଇବେ।
କ୍ରିମ୍ ଉପରେ ଏବେ
ଏଇଟା ଭାଙ୍ଗି ଦେଇଛ।
ଦେଖିଲ, ଚାରିଆଡ଼ୁ ଯେମିତି ସମାନ ରହୁଥିବ, ରହୁଛି?
ହଁ, ସମାନ ଅଛି ଚାରିଆଡ଼େ।
ଦେଖିଲେ ଏମିତି କେବଳ ତମ ଚାରିଆଡ଼େ ସମାନ ଦେଖା।
ମୋ ମମି କ'ଣ କରୁଛି?
ସେ ବୋତଲ।
ଏବେ ପାଣି ତା ଉପରେ ଟିକେ ଦିଆ, ପାଣି ନା ସୋଡ଼ା ପା ସୋଡ଼ା।
ସୋଡ଼ା ବୋତଲ ସେଟା।
ନା, ଏଇଟା ପାଣିଟା। ଏଇଟା ପାଣିଟା ଦେଲେ ଭିତରଟା ନରମ ହେଲେ କ୍ରିମଟା ଠିକ୍ସେ ଆବଜର୍ଭ କରିବ।
ଏଥିରେ ପାଣି ଦିଆହେଉଛି ନରମ ହେବା ପାଇଁ।
ଆଉ ଦୋକାନ ମାନଙ୍କରେ ଏଥିରେ ସୁଗାର ପାଣିଟା ଦିଅନ୍ତି। ତା ଭିତରେ ହ୍ୱାଇଟ୍ କଲର୍ ଚକୋଲେଟ୍ ଅଛି, ଆଣ, ଫ୍ରିଜରେ ଅଛି।
ଫ୍ରିଜ୍ ଭିତରେ?
ବଢ଼ିଆ ଜିନିଷଟା ରାଖି କ୍ରିଏଟ୍ କରିଛି।
ଏବେ କ୍ରିମ୍ ଦିଆହେଉଛି କେକ୍ ଉପରେ।
ସେଇଟା ସେଟା। ବହୁତ ସାରା କାଟୁଛି, ସେତେ ଭଲ।
ଏବେ କେକ୍ଟା ସବୁଆଡ଼େ କ୍ରିମ୍ ଲଗା ହେଇଗଲା, ଫ୍ଲେଭର ଦିଆହେଲା। ଏଇଟା ହେଉଛି ଷ୍ଟ୍ରବେରୀ ଫ୍ଲେଭରଟା।
Strawberry crush.
Strawberry crush. ଏବେ କ୍ରିମ୍ ଲାଗିଗଲା ସାଇଡ଼ରେ, ଏବେ ଉପର କାମ ବାକି ଅଛି। ଏବେ କେକ୍ ଉପରେ ପୁରା କ୍ରିମ୍ ଲାଗିଗଲା।
ମୁଁ ତାକୁ କହିବି ସେ ଅଟୋ ବାଲା ଯିବ କି ନ ଯିବ, ଫେର କେଉଁ ଅଟୋ କରିବୁ?
ଚକୋଲେଟ୍ ପଡ଼ିଗଲା କେକ୍ ଉପରେ। ସେକେଣ୍ଡ କେକ୍ ପାଇଁ ଚାଲିଲା ପ୍ରସ୍ତୁତି। ତିନିଟା କେକ୍ ଆଜି ହେବ।
ମାନେ ସେଇଟା ଡବଲ ଲେୟର ବାଲା ହବ, ଏଇଟା
ସେଟା ଡବଲ ଲେୟାର, ଏଇଟା ଗୋଟେ ଦୁଇଟା, ସରି, ଦୁଇଟା କେକ୍ ହେବ। ଏଟା ଡବଲ ଲେୟାର, ଏଟା ସିଙ୍ଗଲ ଲେୟାର।
ଆଉ ଫୋନ୍ ଫୋନ୍ କରିବନି, ଆଉ କାଇଁ କରିବ ମତେ?
ବର୍ତ୍ତମାନ ପାଇଁ କେକ୍ ଉପରେ ଫୁଲ ହେବା ଷ୍ଟାର୍ଟ ହେଇଗଲା। ଦେଖେଇଲ କେକ୍ କେମିତି ହେଇଛି। ଫାଇନାଲି ମାମାଲି କେକ୍ ପୁରା ବଢ଼ିଆଟେ କରିଦେଇଛି।
ହେଇନି। ତା ଦେହରେ ମୋତି।
ଆଉ ଗୋଟେ ଛୋଟଟେ ବି କରିଛି।
ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।